ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲିପ୍ସା, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଲିପ୍ସା ବ୍ଲଗ୍ସ ଫୁଲବାଣୀକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଉ ତ ଆମେ ଗାଁକୁ ଯାଉଛୁ ଫ୍ରେଣ୍ଡସ୍। ଆଉ ଏଇଠି ରହିଲେ ହଜବେଣ୍ଡ, ହାଇ କର। ଆଉ ତାଙ୍କେ ଡ୍ରାଇଭ୍ କରୁଛନ୍ତି। ତ ହଠାତ୍ ଆମର ଟିକେ ଯିବାର ମାନେ ପଡ଼ିଗଲା ହଠାତ୍। ଆଉ ଚାଲନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ ମୋ ଭିଡ଼ିଓଟିକୁ। ଆଉ ଏଇଟା କେଉଁ ଜାଗା କି?
ଏଇଟା ବାଘମାରି।
ବାଘମାରି ହେଇଗଲୁଣୁ। ଆଉ ଆମେ ଯାଉଛୁ କନ୍ଧମାଳ। ତ କେତେ ସମୟ ଲାଗିବ ଆମକୁ ଯିବାକୁ?
4 ଘଣ୍ଟା।
4 ଘଣ୍ଟା ନା? 4 ଘଣ୍ଟା ଲାଗିବ ଫ୍ରେଣ୍ଡସ୍। ଆଉ ଥଣ୍ଡା ବି ଟିକେ ଟିକେ ହେଲାଣି। ଭୁବନେଶ୍ୱର ତ ବହୁତ ଗରମ, ଏଠି ବି ଗରମ ହେଉଛି। ଆଉ କନ୍ଧମାଳ ଆମର ତ ପୁରା ଶୀତ, ପୁରା ଥଣ୍ଡାରେ ପରିପୂର୍ଣ୍ଣ। ହଜବେଣ୍ଡ, କେତେ ଖୁସି ଲାଗୁଛି କହୁନ?
80%।
80%? 80% କାହିଁକି? 100 କାହିଁକି ନାହିଁ?
100 ମାନେ।
ଆଉ ସଡନଲି ଆମର ପ୍ରୋଗ୍ରାମ ହେଲା ଯିବା ପାଇଁ। ଆମେ କିଛି ପ୍ରୋଗ୍ରାମ କରିନଥିଲୁ ଗାଁକୁ ଯିବୁ ବୋଲି। ଆଉ ସଡନଲି ଆଉ ବାବା ଫୋନ୍ କଲେ, ଘର ଲୋକ ସବୁ ଫୋନ୍ କଲେ ଆସ ବୋଲି କହିକି, ତ ସେଥିପାଇଁ ଯାଉଛୁ। ଆଉ କ'ଣ ପାଇଁ ଯାଉଛୁ, କ'ଣ ପାଇଁ ନାହିଁ, ଆଉ ସେଇଟା ମୁଁ ଆପଣମାନଙ୍କୁ ପରେ କହିବି। ଆଉ ନେକ୍ସଟ ଭିଡ଼ିଓରେ ଆପଣମାନେ ଜାଣିବେ ଆମେ କ'ଣ ପାଇଁ ଯାଉଛୁ। ତ ଫ୍ରେଣ୍ଡସ୍, ଆଉ ଆପଣମାନେ ଏନ୍ଜୟ କରନ୍ତୁ ଆମ ଭିଡ଼ିଓଟିକୁ। ଆଉ।
ଏଇଠି ଟିକେ ରହିଗଲୁ ଆଉ ଲଞ୍ଚ ପାଇଁ ଟିକେ ଭୋକ ହେଲା। ସକାଳୁ ବାହାରିଥିଲୁ ନା, ସେଥିପାଇଁ କିଛି ନ ଖାଇକି ଆସିଥିଲୁ, ତ ଲଞ୍ଚ ପାଇଁ ଆସିଲୁ। ଦେଖନ୍ତୁ, ଏଇଠି ହଜବେଣ୍ଡ ପାଣି ପିଉଛନ୍ତି।
ଆପଣମାନେ ଯେବେ ଯିବେ।
ଏଇଟା ହେଉଛି ଡାଲମା ହୋଟେଲ।
ଏଇଟା ବୋଲଗଡ଼, ବୋଲଗଡ଼।
ଡାଲମା ହୋଟେଲ, ଆପଣମାନଙ୍କୁ ଓଲଟା ଦେଖାଯାଉଥିବ।
ବଢ଼ିଆ ହୋଟେଲ, ମାନେ ମାଛ ବେସର ମାନେ ପୁରା ସୁପର।
ଚାଖା। ସବୁ ଓଲଟା ଲେଖା ହେଇଛି ନା, ଦେଖାଇ ଦଉଛି।
ମାଛ ଗୋଟେ, ସାଧା ଗୋଟେ ମାଗିବେ ନା? ହଁ।
କ'ଣ?
ମାଛ ଗୋଟେ, ସାଧା ଗୋଟେ।
ହଁ, କ'ଣ ମାଗିବ?
ମାଛ। ଆଉ ନିରାମିଷ।
ନିରାମିଷ, ହଉ, ଠିକ୍ ଅଛି।
କ'ଣ ଖାଇବ? ମାଛ?
ମାଛ ଖାଇବୁ।
ଆଉ?
ଭାତ ଖାଇବି, ଡାଲମା ହୋଟେଲ ଆସିଛୁ ନା।
ତାପରେ? ଏତିକି ଖାଇବ ନା? ପାଣି ବୋଟଲଟା ଥୁଆ ହେଇଛି। ମାଛଲି, ମାଛଲି ଖାଇବ?
ମାଛ।
ହୁଁ।
ଆଉ ଏଇଟା ଆଳୁ, ଆଉ କ'ଣ କଲରା ହେଇଥିବ, ଭର୍ତ୍ତା, ଦହି, ସାଲାଡ଼।
ମୋର ଟିକେ ଉଲଟେଇ ଦେଲ, ମୋଟାକୁ ଟିକେ ବାଗେଇ ଦେଲ। ସେଇଟା କ'ଣଟା? କ୍ଷୀରି। ଦହି। ଏଇଟା ଘାଣ୍ଟ, ଏଇଟା କଲରା, ଏଇଟା ଡାଲମା, ଏଇଟା ପୁରୀ, ଏଇଟା ପନିର, ଏଇଟା ଆଳୁ ଭର୍ତ୍ତା, ଏଇଟା ଶାଗ। ବଢ଼ିଆ। ହଉ, ଖାଇଚାଲ, ଖାଇଚାଲ, ଖାଅ ଖାଅ। ହେଇଗଲା। ବଢ଼ିଆ ବଢ଼ିଆ ଥିଲା। କହିଦିଅ, କେବେ ଆସନ୍ତୁ ଡାଲମା ହୋଟେଲରେ ଖାଇବେ। କୁହ।
ଖାଇବ?
ହଁ।
ହଁ, ନିଅ ନିଅ। ଏତିକି ହଉ, ଏତିକି।
ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ହଜବେଣ୍ଡ ପୁରା ବିଲ୍ କରିକି ଆସିଲେ। କେତେ ବିଲ୍ ହେଲା? କେତେ ବିଲ୍ ହେଲା?
ଚାଲ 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 ଚାଲ।
ଦେଖନ୍ତୁ ଫ୍ରେଣ୍ଡ, କେତେ ବଢ଼ିଆ ଜାଗା, ମାନେ ଗାଡ଼ି ପାର୍କିଂ କରିବାକୁ ବି ପୁରା ସୁବିଧା ଅଛି ଆଉ ପୁରା ସଫା ସୁତୁରା ଆଉ ପୁରା ଓଡ଼ିଆ ଘରର ଖାଇବା। ବହୁତ ଭଲ ଲାଗିଲା ଏଇ ହୋଟେଲ। ଆମେ ସେକେଣ୍ଡ ଟାଇମ୍ ବୋଧେ ଆସିଲୁ। ଆଉ ଏଇଟା ହେଉଛି ଡାଲମା ହୋଟେଲ। ଏଇଠି ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି।
ନିଅ, ବିଧି କରିକି ନିଅ।
ଆମର ଖାଇବା ହେଇଗଲା ଆଉ ଆମେ ଯାଉଛୁ। ପୁରା ଲେଟ୍ରେ ପହଞ୍ଚିବୁ ବୋଧେ, ଟିକେ ବହୁତ ଡେରି ହେଇଗଲା, ସନ୍ଧ୍ୟା ହେଇଯିବଣି। ଆଉ ହେଇଠି ରହିଲେ ହଜବେଣ୍ଡ, ଆଉ ତାଙ୍କେ ବି ପୁରା ଦେଖନ୍ତୁ ପାନ ମହୁରି ଆଉ ଏଇଟା କ'ଣ କହିବେ କି, ଏଇଟା ଯେଉଁ ମିସିରି, ହଁ, ମିସିରିକୁ ପାନ ମହୁରି। ଦେଖନ୍ତୁ, ମୁଁ ଚୋବେଇ ଚୋବେଇ ଯାଉଛି। ଆଉ ଆମର ଜର୍ଣ୍ଣି ଆଉ ଦୁଇ ଜଣ। ତ ଫ୍ରେଣ୍ଡସ୍, ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ ଦେବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ଚାଲନ୍ତୁ, ବାଏ ବାଏ ଟିକେ କର।